ଓଡ଼ିଆ ସିନେମାର ଏବେ ମାନ ବୃଦ୍ଧି ଘଟିଛି। ଅନେକ ସିନେମା ଏବେ ସମସ୍ତଙ୍କ ଆଦୃତି ଲାଭ କରିପାରିଛି ଏବଂ ସମସ୍ତଙ୍କ ମନକୁ ଛୁଇଁ ପାରୁଛି। ଏହାରି ଭିତରେ ଗୋଟେ ସୁନ୍ଦର ସିନେମା ଏବେ ମୁକ୍ତିଲାଭ କରିବା ପାଇଁ ଯାଉଛି। ରୂପେଲି ପରଦାରେ ମୁକ୍ତିଲାଭ କରିବା ପାଇଁ ଯାଉଛି ଓଡ଼ିଆ ସିନେମା, ଯାହାର ନାଁ ଆପଣ ଶୁଣିଲେ ନିଶ୍ଚିତ ଭାବେ ଆପଣଙ୍କ ମନରେ ଉତ୍କଣ୍ଠା, କ୍ୟୁରିଓସିଟି ଜାଗ୍ରତ ହେବ। ନିଶ୍ଚିତ ଭାବେ ଏ ସିନେମାରେ କିଛି ଦମ୍ ଅଛି। ଆଉ ଏ ସିନେମାରେ ଜଣେ ନବାଗତ ନାୟକ ଅଛନ୍ତି, ଯିଏକି ଯୁବପିଢ଼ିକୁ ଆକର୍ଷିତ କରୁଥିବା ନୂଆ ପିଢ଼ିର ଜଣେ ହିରୋ। ଅନେକ ଆଶା ଆକାଂକ୍ଷା ନେଇ ଓଡ଼ିଆ ସିନେମା ଜଗତରେ ପାଦ ଦେଇଛନ୍ତି ଆଉ ଗୋଟେ ଭଲ ସୁପରଷ୍ଟାର ହେବେ, ଏହା ତାଙ୍କର ଆଶା। ଆଜି ଆମ ସହିତ ଅଛନ୍ତି ସାର୍ଥକ। ଗୋଟେ ସୁନ୍ଦର ସିନେମା, ଯାହାର ନାମ ସେ କହିବେ ଏବଂ ଆପଣ ଜାଣିପାରିବେ ସିନେମାକୁ ନେଇ ଏବଂ ସିନେମାରେ କ'ଣ ସବୁ ରହସ୍ୟ ଅଛି। ଭାଇ, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ପ୍ରଥମେ ଆମେ ଜାଣିବା ସିନେମା ମୋହନଗିରି। ତ ମୋହନଗିରି ଗୋଟେ ସିନେମାର ନାମକରଣର କ'ଣ ରହିଛି ଏବଂ ଯାହା କୁହାଯାଉଛି ପୁରା ପୁନର୍ଜନ୍ମ ଉପରେ ବିଶ୍ୱାସ, ତ ସିନେମାକୁ ନେଇ ଆପଣ କ'ଣ କହିବେ?
ସିନେମାଟି ୟୁକେ କ୍ରିଏସନ୍ ପ୍ରଡକ୍ସନରେ ହେଇଛି। ଆମର ରିୟାଜ ଖାନ ଯିଏ ଡାଇରେକ୍ଟର, ବହୁତ ସୁନ୍ଦର ଭାବରେ କାହାଣୀକୁ ନେଇକି କରିଛନ୍ତି। ଗୋଟେ ପୁନର୍ଜନ୍ମ କାହାଣୀ, ବହୁତ ଦିନ ହେଲା ଏଇ ଟାଇପ୍ର କାହାଣୀ ହେଇନି ଆଣ୍ଡ ବହୁତ ଭଲ ସବଜେକ୍ଟକୁ ନେଇକି ଆଣ୍ଡ ବଡ଼ ବଡ଼ ଆର୍ଟିଷ୍ଟକୁ ନେଇକି ସିନେମାଟି ତିଆରି ହେଉଛି।
ଭାଇ, ଗୋଟେ ଭଲ ଅଭିନେତା ହେବେ, ଆପଣଙ୍କ ପାଖରେ ସେ ଷ୍ଟାଇଲ୍ ଅଛି, ଲୁକ୍ ଅଛି, ତ କାହିଁକି ମନ ଭିତରେ ସେ ଇଚ୍ଛା ଜାଗ୍ରତ ଥିଲା ଯେ କି ମୁଁ ଗୋଟେ ଅଭିନେତା ହେବି?
ନାଇଁ, ସେମିତି କିଛି ନାହିଁ, ଏମିତି କରୁ କରୁ ଚାଲିଲା ଆଉ ଆଜ୍ଞା।
ମାନେ ଇଚ୍ଛା ନଥିଲା ଛୋଟବେଳୁ ଅନେକ ଆପଣଙ୍କୁ?
ନାଇଁ, ଛୋଟବେଳୁ କିଛି ଇଚ୍ଛା ନଥିଲା। ଏମିତି ସାର୍ ଡାକିଥିଲେ, ମୋର ଫାର୍ଷ୍ଟ ସିନେମା ଅପେକ୍ଷା ଥିଲା, ଦେନ୍ ଚାଲିଛି ଏମିତି ଆଉ।
ଆପଣଙ୍କ ପୂର୍ବରୁ ଅନେକ ସାରା ଅଭିନେତା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଚମକିଛନ୍ତି, ସୀତା ବିବାହ ପାଖରୁ ଆଜି ପର୍ଯ୍ୟନ୍ତ। ତ ଆପଣ କେଉଁ ଅଭିନେତାଙ୍କ ଅଭିନୟ ଦେଖି ଆପଣ ପ୍ରଭାବିତ ହୋଇଛନ୍ତି, ହଁ, ମନ ଭିତରେ ଇଚ୍ଛା ଜାଗ୍ରତ ହୋଇଛି ଯେ କି ମୁଁ ବି ଏମିତି ଗୋଟେ ଅଭିନେତା ହୁଅନ୍ତି କି?
ଅନୁଭବ ମହାନ୍ତି।
ଆଜ୍ଞା?
ଅନୁଭବ ମହାନ୍ତି।
ମାନେ ଇଚ୍ଛା ଅଛି ଅନୁଭବଙ୍କ ଭଳି ଗୋଟେ ସୁପରଷ୍ଟାର ହେବା ପାଇଁ?
ସୁପରଷ୍ଟାର ନୁହଁ, ତାଙ୍କ ଆକ୍ଟିଂ ଭଲ ଲାଗେ ଆଣ୍ଡ ପସନ୍ଦ ମୋତେ।
ନିଶ୍ଚିତ ଭାବେ ଆପଣ ଯେମିତି କହିଲେ, ଅନୁଭବଙ୍କୁ ଆପଣଙ୍କୁ ଆଦର୍ଶ ଭାବନ୍ତି, ତାଙ୍କ ଫାଇଟ୍ ଆକ୍ସନ୍ ଭଲ ଲାଗନ୍ତି। ଗୋଟେ ହିରୋ ଭାବେ ଯଦି ଆପଣ କିଛି ଅବଜର୍ଭ କରିବା ପାଇଁ ଚାହିଁବେ, କ'ଣ ତାଙ୍କଠୁ ଶିଖିବା ପାଇଁ ପସନ୍ଦ କରିବେ?
ହଁ, ଡିସିପ୍ଲିନ୍। ହଁ, ଡିସିପ୍ଲିନ୍ ତାଙ୍କ ଶିଖିବାକୁ ଚାହିଁବି।
ଆଚ୍ଛା, ଏ ସିନେମାରେ ବଢ଼ିଆ ବଢ଼ିଆ ଆକ୍ଟ୍ରେସ୍ ମାନେ ଅଛନ୍ତି, ଯେମିତିକି ଉଷାଶ୍ରୀ ମିଶ୍ର ଅଛନ୍ତି, ପୁଷ୍ପା ପଣ୍ଡା ମ୍ୟାଡ଼ାମ୍ ଅଛନ୍ତି, ହିରଣ୍ମୟୀ ଅଛନ୍ତି, ଲିନ୍ ଅଙ୍କିତା ମଧ୍ୟ ଅଛନ୍ତି। ତ ଗୋଟେ ବଣ୍ଡିଙ୍ଗ କେମିତି ଥିଲା ଆଉ କ'ଣ କାହା ଉପରେ ବେଶୀ ଆଧାରିତ ହେଇଛି ସିନେମାଟି, କାହାକୁ ନେଇ ମୋହନଗିରି ସିନେମାଟି ଗତିଶୀଳ ହୋଇଛି?
ମୋହନଗିରି ସିନେମାଟି ଗୋଟେ ସବଜେକ୍ଟ ଗାଁର ଟ୍ରାଇବାଲ୍ ଷ୍ଟୋରି ଆଉ ପୁନର୍ଜନ୍ମ ଉପରେ ହେଇଛି ଆଣ୍ଡ ଷ୍ଟୋରି ହିଁ ହିରୋ ଏ ସିନେମାର। ଭଲ କାହାଣୀଟେ ନେଇକି ସୁନ୍ଦର ଭାବରେ ଆମେ ତିଆରି କରିବା ପାଇଁ ଚେଷ୍ଟା କରିଛୁ।
କେମିତି କ'ଣ ଆପଣ ଆଉଟପୁଟ୍ ଦେଇଛନ୍ତି? କାରଣ ନିଶ୍ଚିତ ଭାବେ ଏ ସିନେମାର ଯେଉଁ ନାଁକରଣ କହୁଛି, ଅନେକ କଷ୍ଟ ଥିବ, ଅନେକ ଚ୍ୟାଲେଞ୍ଜିଂ ଥିବ। ସାର୍ଥକ ଗୋଟେ ଯୁବପିଢ଼ିକୁ ପ୍ରଭାବିତ କରୁଥିବା ନୂଆ ପିଢ଼ିର ଅଭିନେତା, କେତେ ଚ୍ୟାଲେଞ୍ଜିଂ ଥିଲା?
ନାଇଁ, ଚ୍ୟାଲେଞ୍ଜିଂ ସେମିତି କିଛି ନଥିଲା। ଆମେ ସମସ୍ତେ, ମୋର ଯେଉଁ ଟିମ୍ ଥିଲା, ବହୁତ ହେଲ୍ପ କରୁଥିଲେ। ଆମେ ଚେଷ୍ଟା କରିଛୁ ଗୋଟେ ଭଲ ସିନେମାଟି କରିବା ପାଇଁ। ମୁଁ ଆଶା କରିବି କି ଲୋକମାନଙ୍କର ଭଲ ପାଇବା, ଆଶୀର୍ବାଦ ଆମ ସହିତ ରହିବ। ଆଣ୍ଡ ମୁଁ ତ କହିପାରିବିନି ଫିଲ୍ମଟି କେତେ ଦୂର ଲୋକଙ୍କର ପସନ୍ଦ ଆସିବ, କିନ୍ତୁ ଆମେ ସମସ୍ତେ ଚେଷ୍ଟା କରିଛୁ ଭଲ ସିନେମାଟି କରିବା ପାଇଁ।
ଦୁଇ ଦୁଇଟି ହିରୋଇନ୍ ଅଛନ୍ତି, ହିରଣ୍ମୟୀ ଅଛନ୍ତି, ଆଲିନ ଅଙ୍କିତା ଅଛନ୍ତି। ସାର୍ଥକ କାହାର ନାୟକ ଏଠି ସାଜିଛନ୍ତି?
ନାଇଁ, ମୁଁ କାହାର ନାୟକ ସାଜି, ମୁଁ ମୋ
ମାନେ ଗୋଟେ ତ୍ରିକୋଣୀୟ ଲଭ୍ ଷ୍ଟୋରି ବୋଧେ କି?
ଆଜ୍ଞା, ହଁ, ସିନେମାରେ ଯେମିତି କେମିଷ୍ଟ୍ରି ଥିଲା, ଭଲ ଥିଲା ଆଣ୍ଡ ସେମାନେ ଭଲ କୋଅପରେଟ୍ କରିଥିଲେ କାମ କରିବା ପାଇଁ ସବୁ।
କ'ଣ ଆଶା ଅଛି? କାରଣ ଓଡ଼ିଆ ସିନେମାର ମାନ ବୃଦ୍ଧି ଘଟୁଛି। ଦମନ, ବୋଉ ବୁଟୁ ଭୂତ, କର୍ମ, ଏବେ ବରବଧୂ, ଗୋଟେ ପରେ ଗୋଟେ କାଙ୍ଗୁଲା, ଗୋଟେ ପରେ ଗୋଟେ ସୁପର ହିଟ୍ ହେଉଛି ଓଡ଼ିଆ ସିନେମା। ତ ଲାଗୁଛି ତାରି ସେ ଭିତରେ ମୋହନଗିରି ମଧ୍ୟ ସେଇ ମାଇଲେଜକୁ ଯାଇପାରିବ?
ନାଇଁ, ସେମିତି ମୁଁ କହିପାରିବିନି। ସବୁ ସିନେମାର ଗୋଟେ ଗୋଟେ ଇଏ ଅଛି। ଆମ କାହାଣୀ ଗୋଟେ ଅଲଗା ଟାଇପ୍ର। ଆମେ ସମସ୍ତେ ଚାହୁଁଛୁ ସବୁ ସିନେମା ଯେମିତି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଚାହୁଁଛୁ ଆଣ୍ଡ ସବୁ ଫିଲ୍ମ ଗୋଟେ ଗୋଟେ ଟାଇପ୍ର କାହାଣୀ ନେଇକି କରୁଛନ୍ତି।
ଆପଣଙ୍କର ଏକ୍ସପେକ୍ଟେସନ୍ ଆଉ ଲୋକମାନଙ୍କ ଠାରୁ ଆପଣଙ୍କୁ ଅଧିକ ଏକ୍ସପେକ୍ଟେସନ୍ ଅଛି ଲୋକମାନଙ୍କର ବା ଦର୍ଶକମାନଙ୍କର। ଆପଣଙ୍କୁ ଲାଗୁଛି ହଁ, 100% ଆଉଟପୁଟ୍ ଆପଣ ଦେଇଛନ୍ତି ଏ ସିନେମାରେ?
ନାଇଁ, ଚେଷ୍ଟା ତ ଆମେ କରିଛୁ। ଆମେ କହିପାରିବୁନି 100% ଦେଇଛୁ କି ନ ଦେଇଛୁ। ସେଇଟା ଲୋକମାନେ ଯେତେବେଳେ ଦେଖିବେ, ସେଇଟା କେତେ ପସନ୍ଦ କରିବେ, ତା ଉପରେ ନିର୍ଭର କରେ।
ଆଚ୍ଛା, ସାର୍ଥକ ବାବୁ, ଗୋଟେ ହିରୋ ହେବା ପାଇଁ କ'ଣ ଉପାଦାନ ଦରକାର, କ'ଣ ସବୁ କ୍ୱାଲିଟି ଦରକାର, କେମିତି ଜଣେ ହିରୋ ହେଇପାରିବ?
ଆକ୍ଟିଂ, ହଁ, ଆଉ ବାସ୍ କରିବାର ଇଚ୍ଛା ଶକ୍ତି ଥିବା ଦରକାର। ସମସ୍ତେ ହେଇପାରିବେ, କିଛି ଅସୁବିଧା ନାହିଁ।
ମାନେ ଆପଣ କେଉଁ ବାସ୍ତବରେ ଆ ପୂର୍ବରୁ କେଉଁ ବ୍ୟାକଗ୍ରାଉଣ୍ଡରେ ଥିଲେ, କ'ଣ ଥିଲା ଆପଣଙ୍କ ପେସା, ବର୍ତ୍ତମାନ ବି ଆପଣ ଫିଲ୍ମକୁ ଆସିଲେ?
ଇଞ୍ଜିନିୟରିଂ ପଢ଼ୁଥିଲେ।
ଇଞ୍ଜିନିୟରିଂ ପଢ଼ୁଥିଲେ।
ଆଜ୍ଞା।
ଆଚ୍ଛା, ନିଶ୍ଚିତ ଭାବେ ଅନେକ ଅଭିନେତାମାନେ ଅଧିକ ଦିନ ରାଜ କଲା ପରେ ସେମାନେ ରାଜନୀତିକୁ ଯାଉଛନ୍ତି। ସାର୍ଥକ ଭାଇ ଏଠୁ ଭଲ ରେପୁଟେସନ୍ ପାଇଲେ, ଅଧିକ ନାଁ କମେଇଲା ପରେ ରାଜନୀତିକୁ ଯିବା ପାଇଁ କେବେ ଭାବିବେନି?
ନାଇଁ, ଭାବିବିନି। ନାଇଁ, ଇଚ୍ଛା ନାହିଁ।
ଆଚ୍ଛା, ବାସ୍ତବରେ ଏଇ ସିନେମାଟି କେବେ ରିଲିଜ୍ ହେବାକୁ ଯାଉଛି?
ଗଣେଶ ପୂଜା ରିଲିଜ୍ ହେଉଛି। ଡେଟ୍ଟା ଡିକ୍ଲେୟାର ହେଇଯିବ ଆଜି ଭିତରେ।
ଆଚ୍ଛା, ଆପଣ ଅପ୍ଟିମିଷ୍ଟିକ୍ ଅଛନ୍ତି, ସିନେମାଟି ସମସ୍ତଙ୍କ ମନକୁ, ପ୍ରାଣକୁ, ହୃଦୟକୁ ନିଶ୍ଚିତ ଭାବେ କିଣି ନେବ?
ନାଇଁ, ଆମର ତ ଭରସା ବିଶ୍ୱାସ ଅଛି, ବଟ୍ ସେଇଟା ଯେଉଁମାନେ ଦେଖିବେ, ବହୁତ ଟାଇପ୍ର ସିନେମା ଆସୁଛି, କେଉଁ ସିନେମାଟି ଚାଲିବ ନ ଚାଲିବ, ଲୋକ କେତେ ପସନ୍ଦ କରିବେ, ସେଇଟା ସିନେମା ଦେଖିଲା ପରେ ଜଣାପଡ଼ିବ ନା।
ଏଲିନ ଅଙ୍କିତାଙ୍କର ଗୋଟେ ମୁଭି ସୁପର ହିଟ୍ ହେଇଥିଲା, ମେହେର ମୁଣ୍ଡା।
ଆଜ୍ଞା।
ଦେଖିଥିଲେ?
ନାଇଁ, ଦେଖିନି।
ଆଚ୍ଛା, ତ ଆଗକୁ କ'ଣ ଆଶା ଅଛି ସିନେମାକୁ ନେଇ?
ନାଇଁ, ସେମିତି କିଛି ଆଶା ନାହିଁ। ଆଜିର ଆଶା ଅଛି, କାଲିକି ଦେଖିବା।
କିନ୍ତୁ ଗୋଟେ ଭଲ ସୁପରଷ୍ଟାର ହେବେ ବୋଲି ଆଶା?
ନାଇଁ, ସେମିତି କିଛି ଆଶା ନାହିଁ।
ଏମିତି ଚାଲିବ?
ଆଜ୍ଞା, ଯଦି କାମ ମିଳୁଥିବ କାମ କରୁଥିବି, ନ ମିଳିଲେ ଘରୁ।
କାହିଁକି? ଆପଣଙ୍କ ପାଖରେ କ୍ୱାଲିଟି ଅଛି, କାଲିବରିଟି ଅଛି, ଆଉ ଗୋଟେ ସ୍ପଣ୍ଟାନିୟସ୍ ଆକ୍ଟର ଭାବେ ଆପଣ କାମ କରିପାରୁଛନ୍ତି, କାହିଁକି ସୁଯୋଗ ନ ମିଳିବ? ନିଶ୍ଚିତ ଆଗକୁ ମିଳିବ।
ଆଜ୍ଞା, ସେଇଟା ପ୍ରଡ୍ୟୁସର ଡାଇରେକ୍ଟର ମାନେ ଡିସାଇଡ୍ କରିବେ ମୋ କାମ ଦେଖିଲେ ପରେ।
ଶେଷ କ୍ୱେଶ୍ଚିନ୍ ରଖିବି, କାହିଁକି ପ୍ରଡ୍ୟୁସର ଆପଣଙ୍କୁ ଚଏସ୍ କଲେ ଏ ଫିଲ୍ମ ପାଇଁ? You are eligible, you have that potentiality, କାହିଁକି ଆପଣଙ୍କୁ ଚଏସ୍ କରାଗଲା ଏ ସିନେମା ପାଇଁ?
ସେଇଟା ପ୍ରଡ୍ୟୁସର କହିପାରିବେ ନା।
ଆପଣ ଭାବୁଥିବେ କ'ଣ ଆପଣ?
ନାଇଁ, ମୁଁ ସେମିତି କହି ପ୍ରଡ୍ୟୁସର କହିପାରିବେ ଯେ ସେ କ'ଣ ପାଇଁ ମୋତେ ଚଏସ୍ କଲେ।
କିନ୍ତୁ ଆପଣ 100% ଆଉଟପୁଟ୍ ଦେଇଛନ୍ତି।
ନାଇଁ, ଚେଷ୍ଟା କରିଛି, ମୁଁ ଦେଇଛି ବୋଲି ମୁଁ କହିପାରିବିନି। ଚେଷ୍ଟା ଆଜ୍ଞା, ନିଶ୍ଚିତ ଭାବରେ।
ସେଇଟା ଦର୍ଶକ କହିବେ। ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଆଜି ଆମ ସହିତ ଥିଲେ ଯୁବପିଢ଼ିକୁ ଆକର୍ଷିତ କରୁଥିବା ନୂଆ ପିଢ଼ିର ଅଭିନେତା ସାର୍ଥକ। ଅନେକ ଆଶା ଆକାଂକ୍ଷା ନେଇ ଓଡ଼ିଆ ସିନେମା ଜଗତକୁ ପାଦ ଦେଇଛନ୍ତି। ଖାଲି ଆପଣଙ୍କ ବିଶ୍ୱାସ ଟିକେ ଲୋଡ଼ା, ଆପଣଙ୍କ ଭଲ ପାଇବା, ବିଶ୍ୱାସ ରଖନ୍ତୁ ଏ କଳାକାରଙ୍କ ଉପରେ, ନିଶ୍ଚିତ ଭାବେ ଇଏ ବି ଦିନେ ଅନୁଭବ ହେଇପାରିବେ, ସିଦ୍ଧାନ୍ତ ମହାପାତ୍ର ହେଇପାରିବେ, ବାବୁସାନ ହେଇପାରିବେ। ଆପଣଙ୍କ ଭଲ ପାଇବା ଆଉ ଆପଣ ନିଶ୍ଚିତ ଭାବେ ଗଣେଶ ପୂଜାରେ ପ୍ରେକ୍ଷାଳୟକୁ ଆସନ୍ତୁ, ହାଉସଫୁଲ୍ ଭାବେ ଏ ମୋହନଗିରି ଦେଖନ୍ତୁ। ପୁନର୍ଜନ୍ମ ପରେ ସିନେମାଟି ଗୋଟେ ପ୍ରେମର ପରିଭାଷା କ'ଣ ତାହା ଆପଣ ଜାଣିବେ। ଆସନ୍ତୁ, ଭଲ ପାଇବା ଦିଅନ୍ତୁ ସାର୍ଥକକୁ ଆଉ ସିନେମାଟି ନିଶ୍ଚିତ ଭାବେ ସୁପର ଡୁପର ବ୍ଲକବଷ୍ଟର ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍। Thank you.